ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଟଳିଛି ବନ୍ୟା ପରିସ୍ଥିତି। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଡେପୁଟି ଏସ୍ଆର୍ସିଙ୍କ ସୂଚନା। ବନ୍ୟାରେ ଥଇଥାନ ଓ ଖାଦ୍ୟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାହ୍ୟ ଜଗତରୁ ବିଚ୍ଛିନ୍ନ କଟକ ତିଗିରିଆ ବ୍ଲକ। ବନ୍ୟା ଜଳରେ 600 ଲୋକ ଜଳବନ୍ଦୀ। 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ପୀଡ଼ିତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଉରକେଲା ଏନ୍ଆଇଟିରେ ଅଭାବନୀୟ ଘଟଣା। ଏନ୍ଆଇଟି ପ୍ରଫେସର ଦମ୍ପତିଙ୍କ ଆତ୍ମହତ୍ୟା। ସୁଇସାଇଡାଲ ନୋଟ୍ ଜବତ, ପୁଲିସର ଛାନଭିନ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଗୁରୁତର। ଏମ୍ସରେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ରାଜନାଥଙ୍କ ସମେତ ବିଏସ୍ପି ସୁପ୍ରିମୋ। 9ରୁ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଜେଟଲୀ। ଏବଂ ଦୁଇଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଭୁଟାନରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିଥିଲେ ମୋଦି। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ 10ଟି ଏମ୍ଓୟୁ।